ଆମର ସହିତ ବିଜୁ ଜନତା ଦଳର ଏହି ବିଶେଷ ମିଶ୍ରଣ ପର୍ବରେ ମଞ୍ଚରେ ଅଛନ୍ତି ଦଳର ବରିଷ୍ଠ ନେତା, ଯିଏକି ପ୍ରାର୍ଥୀ ଅଛନ୍ତି ଦଳର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନରେ, ଶ୍ରୀ ନଳିନୀକାନ୍ତ ପ୍ରଧାନ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। ଆମର ସହିତ ଅଛନ୍ତି ଦଳର ଯୁବ ନେତା, ଯୁବ ପ୍ରତିଭା, ଫାୟାର ବ୍ରାଣ୍ଡ ଲିଡର, କୋ ଅବଜର୍ଭର ଅଛନ୍ତି ଅନୁଗୁଳ ଜିଲ୍ଲାର ଶ୍ରୀ କୁନବିହାରୀ ଦାସ ମହୋଦୟ। ଆମର ସହିତ ଅଛନ୍ତି ମଞ୍ଚରେ ଦଳର ଯୁବ ପ୍ରତିଭା, ଯୁବ ଟାଣୁଆ ନେତା, ଫାୟାର ବ୍ରାଣ୍ଡ ଲିଡର, ଦଳର ମୁଖପାତ୍ର ଏବଂ ଅବଜର୍ଭର ଅଛନ୍ତି ଦଳର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଶ୍ରୀ ଚିନ୍ମୟ ସାହୁ ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ମୋର ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି ଆପଣମାନଙ୍କ ସମ୍ମୁଖରେ ଆଜି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ଅନୁଗୁଳ ଜିଲ୍ଲା କେବଳ ନୁହଁ, ଅନଡିଭାଇଡେଡ ଅନୁଗୁଳ ଜିଲ୍ଲା ଉପରେ ଯାହାଙ୍କର ବହୁତ ବିଶେଷ ପ୍ରଭାବ ରହିଛି, ଜଣେ ଟାଣୁଆ ନେତା ଶ୍ରୀ ଭାଗୀରଥୀ ପ୍ରଧାନ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ। ଭାଗୀରଥୀ ବାବୁଙ୍କର ନେତୃତ୍ୱ, ଦକ୍ଷତା ଏବଂ ବିଶେଷ କରି ସାଙ୍ଗଠନିକ ଦକ୍ଷତା ଯାହା ରହିଛି, ଏଟା ସୁପରିଚିତ ଓଡ଼ିଶା ସାରା ଏବଂ ବିଶେଷ କରି ଅନଡିଭାଇଡେଡ ଅନୁଗୁଳ ଜିଲ୍ଲାରେ। ଭାଗୀରଥୀ ବାବୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ଅନଡିଭାଇଡେଡ ଢେଙ୍କାନାଳର ସିଏ ଓଭରଅଲ୍ ଏଣ୍ଟାୟାରଲି ସିଏ ସଂଗଠନ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସିଏ ଶତାଧିକ ତାଙ୍କ ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବନ୍ଧୁଗଣ, ଶ୍ରୀ ଭାଗୀରଥୀ ପ୍ରଧାନ ମହୋଦୟ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ, ପୂର୍ବତନ ରାଜ୍ୟ ସଭାପତି ଥିଲେ କୃଷକ ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର, ପୂର୍ବତନ ଜିଲ୍ଲା ସଭାପତି ଥିଲେ ଅନୁଗୁଳ ଓ ଆଠମଲ୍ଲିକ ବିଧାନସଭା କ୍ଷେତ୍ର ଏରିଆର ଏବଂ ତା ସହିତ ତିନି ତିନି ଥର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ। ତାଙ୍କୁ ଆଜି ବିଜୁ ଜନତା ଦଳରେ ଆମେ ସ୍ୱାଗତ କରିକିରି ଆମେ ମଧ୍ୟ ବହୁତ ଗର୍ବିତ ହେଉଛୁ। ଭାଗୀରଥୀ ବାବୁ ମଧ୍ୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ କିଷାନ ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ଏବଂ ତାଙ୍କ ନେତୃତ୍ୱରେ ଆଜି ଶତାଧିକ ତାଙ୍କର ସମର୍ଥକ ଏବଂ ନେତୃମଣ୍ଡଳୀ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି, ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ଗର୍ବିତ, ଆମେ ଆପଣଙ୍କୁ ଆଜି ସ୍ୱାଗତ କରୁଛୁ ବୋଲି। ବହୁତ ଧନ୍ୟବାଦ। ଭାଗୀରଥୀ ବାବୁଙ୍କ ସହିତ ଯେଉଁ ପ୍ରମୁଖ ନେତୃମଣ୍ଡଳୀ, ଅନେକ ନେତୃମଣ୍ଡଳୀ ଆସିଛନ୍ତି, ସମସ୍ତଙ୍କର ନାଁ ଏଇଠି ନେବାଟା ସମ୍ଭବପର ହେଇପାରୁନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। କିଛି ଜଣ ଯେଉଁମାନେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଶ୍ରୀ ପରମାନନ୍ଦ ସାହୁ, ଯେ ମଣ୍ଡଳ ଉପସଭାପତି ଅଛନ୍ତି ବଇଣ୍ଡାର। ତାପରେ ବଧୁଆ ବେହେରା ଅଛନ୍ତି, ଯେ ଏସଟି ମୋର୍ଚ୍ଚା ସଭାପତି ବଇଣ୍ଡାର। ଯଶବନ୍ତ ଭୋଇ, ଏସଟି ମୋର୍ଚ୍ଚା ସାଧାରଣ ସମ୍ପାଦକ। ନୀଳାଦ୍ରି ପ୍ରଧାନ, ପୂର୍ବତନ ଏସଟି ମୋର୍ଚ୍ଚା ସଭାପତି ବଇଣ୍ଡା। ଦୁର୍ଯ୍ୟୋଧନ ମୁଣ୍ଡା, ଆରଏମସି ଡିରେକ୍ଟର ଆଠମଲ୍ଲିକ। ଆଶିଷ ବେହେରା, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ବଇଣ୍ଡା। ସୁଜିତ ମହାପାତ୍ର, ପୂର୍ବତନ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ଗିରୀଶ ନାୟକ, ଏସଟି ମୋର୍ଚ୍ଚା ଜିଲ୍ଲା ସଭାପତି ଥିଲେ। ଅଭିରାମ ଦେହୁରୀ, ଯେ କୃଷକ ମୋର୍ଚ୍ଚାର ସଦସ୍ୟ। ସିପନ ବେହେରା, ଯିଏ ଜଣେ ଯୁବ ନେତା। ତାଙ୍କ ସହିତ ଅଏଡ଼ା ମଣ୍ଡଳରୁ ଆସିଛନ୍ତି ହିମାଂଶୁ ବାଗ, ପୂର୍ବତନ ଜିଲ୍ଲା କମିଟି ସଦସ୍ୟ। ଭବାନୀ ମେହେର, ପୂର୍ବତନ ସାଧାରଣ ସମ୍ପାଦକ। ଶିବପ୍ରସାଦ କାଇଗେରିଆ, ପୂର୍ବତନ ପଞ୍ଚାୟତ ପ୍ରମୁଖ। ଏବଂ ସେହି ମଣ୍ଡଳରୁ ଆସିଛନ୍ତି ରାଜକିଶୋର ବାଗ, କୃଷକ ମୋର୍ଚ୍ଚା ସଭାପତି। ପ୍ରାଣବନ୍ଧୁ ଗୁରୁ, ମଣ୍ଡଳ କମିଟି ସଦସ୍ୟ। ଏବଂ ବାସୁ ଗୁରୁ ଜିଲ୍ଲା ଓବିସି ମୋର୍ଚ୍ଚାରୁ ଆସିଛନ୍ତି। ନାଚି ମଣ୍ଡଳରୁ ଆସିଛନ୍ତି ଭଗବାନ ବେହେରା, ପୂର୍ବତନ ସାଧାରଣ ସମ୍ପାଦକ, ସଞ୍ଜୀବ ସାହୁ, ପୂର୍ବତନ ସମ୍ପାଦକ, କୃଷ୍ଣ ସାହୁ, ବୁଥ ପ୍ରମୁଖ, ଖଗେଶ୍ୱର ବେହେରା, ଏସଟି ମୋର୍ଚ୍ଚା ସମ୍ପାଦକ, ଅଭିଷେକ ସାହୁ, ନିରଞ୍ଜନ ରାଉଳ ଯେ ପଞ୍ଚାୟତ ପ୍ରମୁଖ, ସଞ୍ଜୀବ ମିର୍ଦ୍ଧା, ହରି ନାୟକ ଏସସି ମୋର୍ଚ୍ଚାର ଯିଏ ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି। କିଶୋରନଗର ମଣ୍ଡଳରୁ ଆସିଛନ୍ତି ପ୍ରଦୀପ ପ୍ରଧାନ, ପୂର୍ବତନ ଉପସଭାପତି, ଆଲୋକ ପ୍ରଧାନ, ପୂର୍ବତନ ପଞ୍ଚାୟତ ପ୍ରମୁଖ, ଅବନୀ ପ୍ରଧାନ, ପୂର୍ବତନ ଉପସଭାପତି ମଣ୍ଡଳ, ସୁଶାନ୍ତ ପ୍ରଧାନ, ମଣ୍ଡଳ କମିଟିର ଯେ ସଦସ୍ୟ, ସନ୍ତୋଷ ସାହୁ, ଓବିସି ମୋର୍ଚ୍ଚା ଯେ ଜିଲ୍ଲାର ନେତୃତ୍ୱ ନେଉଛନ୍ତି, ସତ୍ୟବାନ ସାହୁ ଯେ ଆଠମଲ୍ଲିକ ଏନ୍ଏସିରୁ ଆସିଛନ୍ତି। ମାଧପୁର ମଣ୍ଡଳରୁ ଆମ ସହିତ ସମ୍ମିଳିତ ହେଉଛନ୍ତି କାର୍ତ୍ତିକ ରାଉଳ, ପୂର୍ବତନ ମଣ୍ଡଳ ସଭାପତି, ମୋହନ ଭୁକ୍ତା, କୃଷକ ମୋର୍ଚ୍ଚା ପୂର୍ବତନ ସଭାପତି, ଶାନ୍ତନୁ ବାଗ, ମଣ୍ଡଳ କମିଟି ସଦସ୍ୟ, ସୁରେଶ ପ୍ରଧାନ, ମଣ୍ଡଳ କମିଟି ସଦସ୍ୟ, ଅଜିତ ବିଶ୍ୱାଳ, ମଣ୍ଡଳ କମିଟି ସଦସ୍ୟ, ବୃକ୍ଷ ପ୍ରଧାନ, କୃଷକ ମୋର୍ଚ୍ଚା ସଦସ୍ୟ, ଦିଲୀପ ପ୍ରଧାନ, ଯୁବ ମୋର୍ଚ୍ଚା ସମ୍ପାଦକ, ମଧୁ ଭୁକ୍ତା, ସହ ପ୍ରମୁଖ। ଠାକୁରଗଡ଼ ମଣ୍ଡଳରୁ ଆସୁଛନ୍ତି ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଜିଲ୍ଲା କମିଟି ସଦସ୍ୟ, ନକୁଳ ଦେହୁରୀ ଯିଏ ପୂର୍ବତନ ସଭାପତି ଆଦିବାସୀ ମୋର୍ଚ୍ଚାର, ରବୀନ୍ଦ୍ର ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା କମିଟି ସଦସ୍ୟ। ସାତକୋଶିଆ ମଣ୍ଡଳରୁ ଆସୁଛନ୍ତି ତ୍ରିଲୋଚନ ଜେନା, ଯେ ସାଧାରଣ ସମ୍ପାଦକ ମଣ୍ଡଳର, ରଘୁନାଥ ଗଡ଼ତିଆ ଯେ ପଞ୍ଚାୟତ ପ୍ରମୁଖ, ପୂର୍ବତନ ପଞ୍ଚାୟତ ପ୍ରମୁଖ ଅଛନ୍ତି। ଏହି ପ୍ରକାର ଭାବରେ ଆହୁରି ଅନେକ ନାଁ ଅଛି। ଶ୍ରୀ ଗୋପାଳ ସାହୁ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ। ଏହି ପ୍ରକାର ଭାବରେ ଅନେକ ନେତୃମଣ୍ଡଳୀ ଆଜି ଆସି ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ମୁଁ ଅନୁରୋଧ କରିବି, ଦଳର ନେତୃମଣ୍ଡଳୀ ଅଛନ୍ତି ଏଠି, ନଳିନୀ ବାବୁ ଅଛନ୍ତି, ଗୁଣ ବାବୁ ଅଛନ୍ତି, ଚିନ୍ମୟ ବାବୁ ଅଛନ୍ତି, ପ୍ରିୟବ୍ରତ ବାବୁ ଅଛନ୍ତି, ସେମାନେ ଉତ୍ତରୀୟ ଦେଇ ଆମର ଭାଗୀରଥୀ ବାବୁଙ୍କୁ ସ୍ୱାଗତ କରିବେ, ଅଭିନନ୍ଦନ କରିବେ, ଦଳରେ ସମ୍ମିଳିତ କରିବେ।
ଆଜି ଆମ ବିଜୁ ଜନତା ଦଳ ପ୍ରତି ଏବଂ ବିଶେଷ କରି ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଆମ ନିର୍ବାଚନ ମଣ୍ଡଳୀର ତଥା ଅନୁଗୁଳ ଜିଲ୍ଲା ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଜେପିର ଜଣେ ଟାଣୁଆ ନେତା ଆମ ସହିତ ଆସି ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଆଠମଲ୍ଲିକର ଯେଉଁ ବିକାଶର ସ୍ରୋତ ଚାଲିଛି, ସେ ବିକାଶ ସ୍ରୋତରେ ସେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କର ବହୁତ କର୍ମୀ ଯେଉଁମାନେ ତୃଣମୂଳରେ ଅଛନ୍ତି, ତୃଣମୂଳରେ କାମ କରୁଛନ୍ତି, ସେମାନେ ମଧ୍ୟ ଆସି ଆମ ସହିତ ସହଯୋଗ କରିବାର ହାତ ବଢ଼େଇ ଆମ ସହିତ ଆଜି ମିଶିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତମ କରୁଛି ଆମ ନିର୍ବାଚନ ମଣ୍ଡଳୀ ତଥା ପାର୍ଟି ତରଫରୁ। ମୁଁ ଆଶା କରିବି ଆଜି ଭାଗୀରଥୀ ବାବୁଙ୍କର ଆମ ପାର୍ଟିରେ ଯୋଗଦାନ ପୂର୍ବକ ଆମ ପାର୍ଟି ନିଶ୍ଚିତ ଭାବରେ ଆହୁରି ସଂଗଠିତ ହେବ ଏବଂ ଆହୁରି ବଳବାନ ହେବ। ଆଠମଲ୍ଲିକ ସବୁବେଳେ ଉଦାହରଣ ସୃଷ୍ଟି କରି ଆସିଥାଏ। ଭାଗୀରଥୀ ବାବୁଙ୍କର ଯୋଗଦାନ ଆମର ଉଦାହରଣକୁ ନିଶ୍ଚିତ ଭାବରେ ଉଚ୍ଚତର କରିବ। ଆଗାମୀ ଦିନରେ ଆମେମାନେ ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଭଲ ଫଳ ପାଇବୁ ଏବଂ ଆମର ସଂଗଠକ ଯେଉଁ ଅଛନ୍ତି, ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସ, ସିଏ ଯେଉଁ ବାର୍ତ୍ତା ଆମକୁ ଦେଇଛନ୍ତି, ସେ ଯେଉଁ ପ୍ରକାର ସଂଗଠିତ କରିକି ଆମକୁ ଆଗକୁ ନେଉଛନ୍ତି, ସିଏ ଆମ ଅଞ୍ଚଳରେ MP candidate ହେଇଛନ୍ତି ସମ୍ବଲପୁରର, ତାଙ୍କୁ ସହଯୋଗ କରିବାର ହାତ ଆପଣମାନେ ନିଶ୍ଚିତ ବଢ଼ାଇବେ ଏବଂ ଆମର ଆଶା ଅଛି ବହୁ ଗୁଣରେ ଆମେ ସେଠାରେ ଭଲ ରେଜଲ୍ଟ କରିବା ଏବଂ ଆମର MP।
ବିକାଶିତ ନିର୍ବାଚନ ମଣ୍ଡଳୀ ରୂପେ ରୂପ ନେବ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଦଳର ଯୁବ ନେତା, କୋ ଅବଜର୍ଭର ଅନୁଗୁଳ ଜିଲ୍ଲାର ଶ୍ରୀ କୁନୋ ବିହାରୀ ଦାସ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜି କେବଳ ଆଠମଲ୍ଲିକ ନୁହେଁ, ଅନଡିଭାଇଡେଡ୍ ଢେଙ୍କାନାଳ ଜିଲ୍ଲା ଏବଂ ସମ୍ବଲପୁରର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଏକ ଐତିହାସିକ ଦିନ। ଆମ ଗହଣରେ ଜଣେ ଟାଣୁଆ ନେତା, ଯିଏ ଗ୍ରାସରୁଟ୍ ଲେବୁଲରୁ ତାଙ୍କର ସଂଗଠନକୁ ମଜବୁତ କରିଥିଲେ ଭାରତୀୟ ଜନତା ପାର୍ଟି ଛାଡ଼ି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ବିକାଶରେ ପର୍ବରେ ସାମିଲ ହୋଇ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଜି ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ସହ ପର୍ଯ୍ୟବେକ୍ଷକ ଭାବରେ ଏବଂ ଯିଏ ଆମର ମୁଖ୍ୟ ପର୍ଯ୍ୟବେକ୍ଷକ ଏବଂ ଯିଏ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଯେତେବେଳେ 2-3 ବର୍ଷ ଧରି କାମ କରୁଥିଲା ବେଳେ ଅନୁଗୁଳ ଜିଲ୍ଲାରେ ଭାଗୀରଥୀ ବାବୁଙ୍କର ନାଁ ବହୁତ ଶୁଣିଥିଲି ଏବଂ ଭାଗୀରଥୀ ପ୍ରଧାନ ଜଣେ ଟାଣୁଆ ନେତା ବୋଲି ମୁଁ ଦେଖିଥିଲି। କିନ୍ତୁ ଆଜି ବହୁତ ଖୁସିର କଥା, ସିଏ ଆଜି ଆମ ସଂଗଠନରେ ସାମିଲ ହେଇଛନ୍ତି, ଆମ ପରିବାରରେ, ବିଜୁ ପରିବାରରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ତୃଣମୂଳ ସ୍ତରର ସଂଗଠକମାନେ ଆଜି ଆସିଛନ୍ତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ, ସେମାନେ ଯେଉଁ ସାମିଲ ହେବା ଫଳରେ ଆମ ଦଳ ଆହୁରି ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ ମେ 25 ତାରିଖ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମକୁ ଆହୁରି ଭଲ ସୁଫଳ ମିଳିବ ମୁଁ ଆଶା କରୁଛି। ଏବଂ ଆଗାମୀ ଦିନରେ ତାଙ୍କର ଆହୁରି ବହୁ ସମର୍ଥକ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, କିଶନଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଆହୁରି ଆଠମଲ୍ଲିକରେ ଆହୁରି ବଡ଼ ଧରଣର ମିଶ୍ରଣ ପର୍ବ ହେବ। ତେଣୁ ଆଜି ଅବସରରେ ଆଉ ଥରେ ସିଏ ଏବଂ ତାଙ୍କ ସାଙ୍ଗରେ ମିଶିଥିବା ସମସ୍ତ ଭାରତୀୟ ଜନତା ପାର୍ଟି ଛାଡ଼ି ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛୁ।
ବହୁତ ଧନ୍ୟବାଦ। ମୁଁ ଅବି ଅନୁରୋଧ କରିବି ଦଳର ଯୁବ ନେତା, ମୁଖପାତ୍ର ଏବଂ ବିଶେଷ କରି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀ ଚିନ୍ମୟ ସାହୁ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ଏବଂ ସମଗ୍ର ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ବିକାଶର ଧାରା ପ୍ରବାହିତ ହେଉଛି, ତାକୁ କିପରି ଭାବରେ ଆହୁରି ଉଚ୍ଚତର ସୋପାନକୁ ପହଞ୍ଚାଯିବ ଏବଂ ଓଡ଼ିଶାକୁ ଏବଂ ଆଠମଲ୍ଲିକକୁ ସମୃଦ୍ଧିର ଶିଖରରେ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇ ଆଜି ଅନୁଗୁଳ ଜିଲ୍ଲା, ଅବିଭକ୍ତ ଅନୁଗୁଳ ଜିଲ୍ଲା ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ଭାଗୀରଥୀ ପ୍ରଧାନ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯେଉଁ ଯୋଗ ଦେଇଛନ୍ତି, ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ସାଥୀ ସମର୍ଥକ ଶୁଭେଚ୍ଛୁମାନଙ୍କୁ ମଧ୍ୟ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ଜଣେ ଦକ୍ଷ ସଂଗଠକ ରୂପରେ ଯାହା ଆମର ପୂର୍ଣ୍ଣବିହାରୀ ଦାସ ମହୋଦୟ କହୁଥିଲେ, ମୁଁ ମଧ୍ୟ ସେଠି ଅବଜର୍ଭର ରୂପରେ ରହିଲା ବେଳେ ବହୁତ ପଞ୍ଚାୟତ ଏବଂ ତୃଣମୂଳ ସ୍ତରକୁ ମୁଁ ଯାଇଛି। ଭାରତୀୟ ଜନତା ପାର୍ଟିର ସେଠି କୌଣସି ସଂଗଠନ ଥିଲା ଭଳିଆ ମୋତେ ମନେ ହେଲା ନାହିଁ, କିନ୍ତୁ ଭାଗୀରଥୀ ବାବୁଙ୍କର ଗୋଟେ ବ୍ୟକ୍ତିଗତ ସଂଗଠନ ସେଠି ଥିଲା। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ। ମୁଁ ଖାଲି ଏତିକି କହିବି ଯେ right man in the right place, right party ଏବଂ man with a impeccable reputation। ଆଉ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ବ୍ୟକ୍ତିତ୍ୱକୁ ଚାହାନ୍ତି, ଠିକ୍ ସେଇଭଳି ବ୍ୟକ୍ତିତ୍ୱର ଲୋକ ହେଉଛନ୍ତି ଆମର ଭାଗୀରଥୀ ବାବୁ। ନିଶ୍ଚିତ ଭାବରେ ଏ ଦଳରେ ଆପଣ ବହୁତ ସୁଯୋଗ ପାଇବେ ଏବଂ ଯେଉଁ ଆପଣଙ୍କର ନିଜ ଜୀବନକୁ, ଛାତ୍ର ଜୀବନରୁ ଆପଣ ଯେଉଁଭଳି ଭାବରେ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି ଲୋକସେବା ପାଇଁ, ନିଶ୍ଚିତ ଭାବରେ ଏ ଦଳ ଆପଣଙ୍କୁ ବହୁତ ସୁଯୋଗ ଦେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସଂଗଠନ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆହୁରି ମଜବୁତ ହେବ। ଏତିକି କହି ବକ୍ତବ୍ୟ ସାର କରୁଛି। ବହୁତ ବହୁତ ଧନ୍ୟବାଦ।
ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି, ଯାହାଙ୍କ ପାଇଁ ଏବଂ ଯାହାଙ୍କର ସମର୍ଥକଙ୍କ ପାଇଁ ଆଜି ଏଠି ଏକତ୍ରିତ ହେଇଛୁ, ମୁଁ ଅନୁରୋଧ କରିବି ସେ ବ୍ୟକ୍ତିତ୍ୱଙ୍କୁ, ଶ୍ରୀ ଭାଗୀରଥୀ ପ୍ରଧାନ ମହୋଦୟଙ୍କୁ, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଆଦରଣୀୟ କୁନୁ ଭାଇ। ଆଜି ଏଭଳି ଗୋଟିଏ ଶୁଭ ମୁହୂର୍ତ୍ତରେ ଆମର ପ୍ରିୟ ସାଂସଦ ସସ୍ମିତ ଭାଇ ଏ ଆୟୋଜନ କରିଛନ୍ତି, ତାକୁ ପରିଚାଳନା କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜ୍ଞାପନ କରିବି। ଆମ ଗହଣରେ ଆଠମଲ୍ଲିକ ବିଧାନସଭାର ବସ୍ତୁତ ବିଜୁ ଜନତା ଦଳର ପ୍ରାର୍ଥୀ, କିନ୍ତୁ ଓଡ଼ିଶା ପ୍ରଦେଶରେ ଜଣେ ଦକ୍ଷ ବିନ୍ଧାଣୀ, ଏକଥା କେହି ଅସ୍ୱୀକାର କରିପାରିବେନି, ସେ ଆଦରଣୀୟ ନଳିନୀକାନ୍ତ ପ୍ରଧାନ, ମୋର ଶ୍ରଦ୍ଧାର କେନ୍ଦ୍ର, ମୋର ବଡ଼ ଭାଇ। ଆମ ସାଙ୍ଗରେ ଚିନ୍ମୟ ବାବୁ ଅଛନ୍ତି, ସେ ଛାତ୍ର ନେତା। ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଗୋଟିଏ ଦଳ ଯାହାର ସୁନାମ ଆଜି ଭାରତ ଦରବାରରେ ଅଛି, ତାର ଅନୁଗୁଳ ଜିଲ୍ଲାର ଅବଜର୍ଭର ମୁଖପାତ୍ର ଆଦରଣୀୟ ମାଝୀ ବାବୁ ଅଛନ୍ତି, ଯିଏକି ଏ ମିଡ଼ିଆ ମ୍ୟାନେଜମେଣ୍ଟକୁ କରୁଛନ୍ତି, ଏଭଳି କାର୍ଯ୍ୟକ୍ରମକୁ ମଧ୍ୟ ଆଗେଇ ନେଉଛନ୍ତି। ମୁଁ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି, ଆଜି ଏଭଳି ଗୋଟିଏ ଅବସର ମୋ ପାଇଁ ଆଣିଦେଇଛନ୍ତି। ଆଉ ବିଶେଷ ଭାବେ ମୋ ସାଙ୍ଗରେ ଯେଉଁ ବନ୍ଧୁଗଣ, ଯେଉଁ ସଂଗ୍ରାମୀ ନେତାମାନେ ଆସିଛନ୍ତି, ଦଳ ତରଫରୁ ରାଜ୍ୟରେ ଆଜି ସ୍ୱାଗତ କରାଯାଉଛି, ସେମାନେ ମୋ ସାଙ୍ଗରେ ଥିବାରୁ ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଅନ୍ୟପକ୍ଷରେ ଆଠମଲ୍ଲିକ ବିଧାନସଭା ଅନୁଗୁଳ ଜିଲ୍ଲାରୁ ବିଜୁ ଜନତା ଦଳକୁ ବିଶେଷ ଭାବେ ଯେଉଁମାନେ କାନ୍ଧରେ ଧରିଛନ୍ତି, ମୁଁ ଯୋଗାଯୋଗ ନ କରିପାରିଥିଲେ ମଧ୍ୟ ସେମାନେ ଆଜି ମୋ ସ୍ୱାଗତ ପାଇଁ ଆସିଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଜାଣିନଥିଲି ଯେ ସେମାନେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି। ସର୍ବପ୍ରଥମେ ବିଜୁ ଜନତା ଦଳ ପରିବାର ମୋର ଆଠମଲ୍ଲିକ ବିଧାନସଭା ଅନୁଗୁଳ ଜିଲ୍ଲା ମୋତେ ସାଦରେ ଗ୍ରହଣ କରିଛି, ଏଇଟା ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମିଶ୍ରଣ ପର୍ବର ବିଷୟକୁ ବିଶଦ ଭାବେ ସସ୍ମିତ ଭାଇ ମୋ ବ୍ୟକ୍ତିଗତ ବିଷୟ ସହିତ ଦଳର ଆଭିମୁଖ୍ୟ ମଧ୍ୟ କହିସାରିଛନ୍ତି। ଆଜି ଏଠି ଅଧିକା କଥା କହିବାର ଆବଶ୍ୟକତା ନାହିଁ। ମୁଁ କେଉଁ ପୃଷ୍ଠଭୂମିରେ ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଲି, ସେଇଥିରୁ ଗୋଟିଏ ଦୁଇଟି ଶବ୍ଦ କହିଦେବା ଉଚିତ ହେବ। ମୁଁ 15 ଦିନ ଆଜିକି ହେବ ଇସ୍ତଫା ପତ୍ର ଦେଇଥିଲି ମୋର ପୁରୁଣା ଦଳରୁ। ମୁଁ 15 ଦିନ ମୋ କାର୍ଯ୍ୟକର୍ତ୍ତା, ମୋ ନେତୃମଣ୍ଡଳୀ, ମୋର ଶୁଭେଚ୍ଛୁଙ୍କ ସହିତ ପରାମର୍ଶ କଲା ପରେ ମୁଁ ତାଙ୍କୁ କହିଲି, ମୁଁ ଗୋଟିଏ ଦରଖାସ୍ତ ଦେଉଛି, ମୋ ଦରଖାସ୍ତ ମଞ୍ଜୁର କର। ମୁଁ ଗୋଟିଏ ଦଳ ତ୍ୟାଗ କରିଛି, ମୋ ପାଇଁ ଆଉ ଗୋଟିଏ ପ୍ଲାଟଫର୍ମ, ମୋ ପାଇଁ କ'ଣ ସୁଯୋଗ? ସବୁ କାର୍ଯ୍ୟକର୍ତ୍ତା ଗୋଟିଏ ସ୍ୱରରେ କହିଲେ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ। ଏ ରାୟ ପାଇଲା ପରେ ମୋ ନିଷ୍ପତ୍ତିକୁ ମୋ ଆଦରଣୀୟ କୁନୁ ଭାଇଙ୍କ ମାଧ୍ୟମରେ ଆମର ମଣ୍ଟୁ ଭାଇ ଆଉ ସର୍ବୋପରି ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କଲା ପରେ ମୋତେ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍ୱାଗତ କରିଛନ୍ତି, ମୁଁ ସେଥିପାଇଁ ଚିରକୃତଜ୍ଞ। ବନ୍ଧୁଗଣ, ରାଜନୀତିରେ କିଏ କେଉଁଠି ରହିବ ଇଏ ମୂଳ କଥା ନୁହେଁ। ଆଜି ସର୍ବୋପରି ଯେତେ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ସବୁ ରାଜନୈତିକ ଦଳର ମୂଳ ବିଚାରଧାରା ଅଛି, କିନ୍ତୁ ସବୁ ମୂଳ ବିଚାରଧାରା ପରେ ଶେଷ ବିଚାରଧାରା ହେଉଛି ସମାଜର ଉନ୍ନତି କରିବା, ବିକାଶ କରିବା। ଏଇଟା ହେଉଛି ମୂଳ ବିଚାରଧାରା। ମୁଁ ଅନୁଭବ କଲି ଓଡ଼ିଶା ପ୍ରଦେଶରେ ଯଦି ବିକାଶକୁ ସଠିକ ଭାବରେ, ବିଶେଷ କରି ମୋ ଅଞ୍ଚଳ ଗୋଟିଏ ଆଠମଲ୍ଲିକ ଅଞ୍ଚଳ, ପଛୁଆ ଅଞ୍ଚଳ ବୋଲି କୁହାଯାଏ, କିନ୍ତୁ ଆଜି ସେ ଚିତ୍ର ନାହିଁ, କିଛି ବାକି ଥାଇପାରେ, ଆଗକୁ ବି ପୂରଣ ହେବ। ସେ ଅଞ୍ଚଳର ବିକାଶକୁ ଆହୁରି ଆଗକୁ ନେବା ପାଇଁ ମୋତେ ଯଦି ସୁଯୋଗ ମିଳିବ, ସେଇଟା ନବୀନ ବାବୁଙ୍କ ମାଧ୍ୟମରେ ମିଳିବ, ଏହା ହିଁ ମୋର ବିଶ୍ୱାସ। ଏହାକୁ ପାଥେୟ କରି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ଆଉ ଶେଷ କଥାଟି ହେଲା, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହେଇଥାଇପାରେ, କିନ୍ତୁ ବିଜୁ ଜନତା ଦଳର ଯେଉଁ ବିକାଶ ଧାରା, ମାନ୍ୟ ନବୀନ ବାବୁଙ୍କର ଯେଉଁ ମୁଖ୍ୟମନ୍ତ୍ରୀର ଭାବମୂର୍ତ୍ତି, ଇଏ କେବଳ ଜାତୀୟ ସ୍ତରର ଦଳ ହେଲେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଗୋଟିଏ ଜାତୀୟ ସ୍ତରରେ ପରିଣତ ହେଇଛି। ଏଇଟା ମୋତେ ବେଶୀ ଆକୃଷ୍ଟ କରିଛି। ଆଉ ସର୍ବ ଶେଷ କଥା ହେଲା ବିକାଶର କଥା। ମୁଁ ଆଗାମୀ ଦିନରେ ଆପଣମାନଙ୍କର ସାଙ୍ଗରେ ରହି ମୋତେ ଆପଣଙ୍କୁ ଆପଣମାନେ ସୁଯୋଗ ଦେବେ, ଯେ ମୁଁ ବିକାଶରେ ସାମିଲ ହେବି। ଆଜି ସମସ୍ତେ ଏଠି ଉପସ୍ଥିତ ଥିବାରୁ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମରେ ମୋତେ ସୁସ୍ୱାଗତ କରୁଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ଉଦ୍ବୋଧନ ସମସ୍ତଙ୍କୁ ପ୍ରେରଣା ଦେଇଥିବ। ଆପଣ ପ୍ରେରଣାର ଉତ୍ସ, ଉର୍ଜାର ଉତ୍ସ ଏବଂ ନିଶ୍ଚୟ ଆପଣଙ୍କର ନେତୃତ୍ୱରେ ଅନେକ ଭଲ ଜିନିଷ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାକୁ ବିକଶିତ ଓଡ଼ିଶାରେ ତୋଳି ଦେବା ପାଇଁ 2036 ସୁଦ୍ଧା, ସେଟା ସଫଳ ହେଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ସମୟରେ ମୁଁ ଅନୁରୋଧ କରିବି।